ହାଏ ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ସମସ୍ତେ ଖୁବ୍ ଭଲରେ ଥିବେ, ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ସକାଳୁ ସକାଳୁ ମୁଁ ଗୁଡୁକୁ ନେଇକି ପଳେଇ ଆସିଛି ଛାତ ଉପରୁ। ଆକ୍ଚୁଆଲି ମୁଁ ଶୋଇଥିଲି, ସିଏ ଉଠିକି ଫୋନ୍ ଦେଖୁଛି। ମାମୁନି ମୋ ଉପରେ ପୁରା ରାଗି ଯାଇଛି, କଥା ହଉନି। ସକାଳୁ ସକାଳୁ ପୁରା ଉଠି ଯାଇଛି। ମୁଁ ଶୋଇଥିଲି ସେତେବେଳକୁ 8ଟା ପାଖାପାଖି ହେଲାଣି, କାହିଁକିନା ରାତିରେ ଏଡ଼ିଟ୍ ଫେଡ଼ିଟ୍ କରିକି ଶୋଇଲା ବେଳକୁ ଡେରି ହେଉଛି, ଆଉ ଉଠିଗଲା ବେଳକୁ ସେମିତି ଡେରି ହେଉଛି। ବେଳେବେଳେ ଡେରି ହେଇଯାଉଛି, ବେଳେବେଳେ ଶୀଘ୍ର ହେଇଯାଉଛି, ଏଇଭଳିଆ ହେଉଛି। ଗୁଡୁ କ'ଣ କରିଛି ଆଜି, ସକାଳେ ଉଠି ମୁଁ ଶୋଇଛି, ମୋ ପାଖରୁ ଫୋନ୍ଟା ନେଇକି ସୋଫା ଉପରେ ଶୋଇକି ଦେଖୁଛି, ଆଉ ଅଲଗା ହେଇଯାଇଛି। ମୁଁ ଏଠୁ ପଳେଇଛି ଛାଡ଼ିକି। ବ୍ରସ୍ କରେଇଦେଲି, ହର୍ଲିକ୍ସ ପିଆଇଦେଲି, ଗାଧେଇବାକୁ ପଳେଇଲି। ମୁଁ କହିଲି ତୁ ଦେଖୁଥା, କାହିଁକିନା ଉପାୟ କିଛି ନଥିଲା, ଆଉ କେହି ଉଠିନାହାନ୍ତି। ରିଙ୍କି ଉଠୁଥିଲେ, ଓଳିଆ ଓଳି କରୁଥିଲେ। ତ ମୁଁ କହିଲି ତୁ ଦେଖୁଥା, ମୁଁ ଆସିବି। ତାପରେ ଫୋନ୍ଟା ନେଇ ଆସିଲି ବୋଲି ଖାଲି କାନ୍ଦିଲା। ତା ପାଇଁକା ଆଲମଣ୍ଡ ଆଉ କିଛି କାଜୁ ଭିଜେଇକି ରଖିଥିଲି, ତାକୁ ସବୁ ଦିଏନି। ସକାଳର ଦୃଶ୍ୟ ଏପଟେ ଆମ ଛାତ ଉପରେ ବହୁତ ସୁନ୍ଦର ଲାଗେ, କାହିଁକିନା ସେପଟେ ସବୁ ପାହାଡ଼ ଦେଖାଯାଉଛି, ଏପଟେ ସୂର୍ଯ୍ୟୋଦୟ, ସେପଟେ ସୂର୍ଯ୍ୟାସ୍ତ ବହୁତ ଭଲ ଲାଗେ, କାହିଁକିନା ପାହାଡ଼ ଲାଗେ କି ପାହାଡ଼ ତଳେ ସୂର୍ଯ୍ୟ ମାନେ ଅସ୍ତ ହେଲେ ଏଇଭଳିଆ ଲାଗେ। ଆଉ ନଡ଼ିଆ ଗଛର ଭିଉ ଆପଣମାନଙ୍କୁ ମୁଁ ଟିକେ ଦେଖେଇ ଦେଉଛି ଦୃଶ୍ୟଟା।
ହାତ।
ଗୋଟେ ରକେଟ୍ ଯାଇଥିଲା। ଗୁଡୁକୁ ମୁଁ ଖୁଆଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଖାଇବନି। ତ ଆଜି ତ ଆମର ଚୁଲିରେ ରୋଷେଇ ହେଉଛି। ଯଦି କିଛି ଭଲ ଆଇଟମ୍ ହେଲା ମୁଁ ସିଓର ସେୟାର କରିବି। ଚୁଲିରେ ବସିକି କରିବାକୁ ବହୁତ ଭଲ ଲାଗେ। ମୁଁ ଥମ୍ବନେଲ୍ ତ ରଖିବା ପାଇଁ ଏମିତି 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 ଆକ୍ଟିଂ କରୁଥିଲି, କିନ୍ତୁ ଚୁଲିରେ ରୋଷେଇ କରିବାକୁ ଭଲ ଲାଗେ, ଜଲ୍ଦି ହେଇଯାଏ ଆଉ ଭଲ ଲାଗେ ସିନା। ମୁଁ ସେ ଧୂଆଁ ଯୋଗୁଁ ମୋତେ ଇରିଟେସନ୍ ହୁଏ, ନହେଲେ ଚୁଲି ପରଫେକ୍ଟ। ସଫା ହେଉଛି। ଏପଟେ କ'ଣ ଗଛ ଲାଗିବ? ଏଠି ଗୋଟେ କେତେ ବଡ଼ ଭଣ୍ଡାଟା ପଡ଼ିଛି।
ହଁ ବା, ହୁଁ।
ଲିଚୁ ଗଛ ପତ୍ର ସବୁ ଶୁଖିକି ତା ଦେହରେ ସବୁ ଲାଗିଛି ନା।
ହଁ ବା, ଯୋଉ ଅନ୍ଧୁଣି ବର୍ଷ ନୁହଁ।
ହଁ, ଲିଚୁ ଫଳୁନି ତ ଆମର, କଷି ହଉଛି କୁଆଡ଼େ ଯାଉଛି, ଫୁଲ ହଉଛି, କଷି ହଉଛି, କୁଆଡ଼େ ଯାଉଛି।
କଣ 4 ଦିନ କଷି ହେଲା, ଫୁଲ ହେଲା, କୁଆଡ଼େ ଗଲା? ଯାଉଛି, ରହିଲାନି। ସେ ଗୋଟେ ବର୍ଷ ହେଇଥିଲା, ଯୋଉ ଇଏ ବର୍ଷ ଥିଲା ଯେ
ଏଇ ଯୋଉ ବାତ୍ୟା ଯୋଉ ବର୍ଷ ହେଇଥିଲା।
ଫନି ଯୋଉ ବର୍ଷ ହେଲା।
ହଁ, ସେଇ ବର୍ଷ ତ ହେଇଥିଲା ଆଉ କଟି କଟି।
ଆଉ ଏଇଟା କଣ ମାଡ଼ିଗଲା ଇଆଡ଼େ।
ଫନି ଆଇଲା, ନେଇକି ପଳେଇଲା।
ଆମେ ଛାଡ଼ି ପଳେଇଥିଲା ହନ୍ତା।
ସିଏ ପୁରା ଜଙ୍ଗଲ ହେଇଯାଇଛି।
କାଟିଦେବା ନା, ଏତେ ରଖିବାନି, ଗୋଟେ ମାରିବ ଉପରେ ବେଶୀ ସେତିକି, ଆଉ ରଖିବାନି ତାକୁ।
ରଖନି, ସାପ ହବ।
ଜାଗା ଗୋଟିଏ ମୂଳ ରହିବ, ଉପରେ ରହିଲେ ତାର ଉପରେ ରହିବ।
ନାଇଁ ନାଇଁ, ତମେ ହାଣି ଦିଅ।
ଆଁ।
ତମେ ତ କରିବ, ଇଏ କରିବ, ତା ଚେର ମାଡ଼ିକି ଇଆଡେ ସବୁ ହଉଛି।
ସିଲିଂ କରିବ କହୁଛ ନା କଣ?
ହଁ।
ଏ ଆଣିଦିଅ ବାବା, ଅଲରା ହଉଛି, କାହିଁ ତାକୁ ରଖିବ।
ହଁ ବା,
ନାଇ ଡଙ୍କିଆ ସାପ, ସବୁ ସାପ ପଶିଲେ।
ଚେର ଗୁଡ଼ା ସବୁ ଉଠି ଦେଖିଲ କେମିତି ଚାରା ପଇଲା ବେଳେ ଉଠିଯିବା ଚାରା ପଇଲା ଭଳିଆ ବା।
ମାଳତୀ ଗଛ ସବୁ ତା ଚେରରୁ ସବୁ ବାହାରି ଯାଉଛି।
ଚେରରୁ ବା ସେଇଠି ଲଗେଇଥିଲା ସେ ଗଛଟା, ଏଇଟା ମରିଗଲା।
ସେଇଟା କି ଗଛ?
ଏଇଟା ସୋ ଗଛ, ବଢିଆ ହୁଙ୍କା ହେଇଥିଲା।
ଏ ଯୋଉ ଇଏ ଗୋଲ୍ଡେନ ଯୋଉ ଗଛ ବାବା, ଗୋଟେ ଗୋଲ୍ଡେନ ଗଛ ଗୋଟେ ଆଣନ୍ତନି, ଲଗାନ୍ତେ।
ହଁ, ଏଇଟା କଣ ଗଛଟା ସବୁ ପାରିବ ଦେଖିଲ। କେମିତିଆ କଣ କେମିତି?
ସେଇ ଯୋଉ କଟା ହୁଏ ଯୋଉ ଗଛଟା ଉପରେ ହଳଦିଆ ହଳଦିଆ ପତ୍ର,
ଏଇ ଗଛ ଅଛି ଗୋଟା ହେଇ ଇଏ ହୋଇ।
ଟିକେ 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 ହେଇକି।
ଏ ବଢିଆ ବାସନା ଗଛଟା, ଇଏ ଭଳିଆ ବାସନା, ତେଜପତ୍ର ଭଳିଆ ବାସନା, ପୁରା ଗୋଲ ପୁରା ହୁକାଳ ହବ।
ଇଏ କଣ ପୁରା ମରିଗଲା, ପୁରା ଠିଆ ଜଳି ଯାଇଛି।
ଏଇଟା ସବୁ
କୋଉଠି ଏ ଗଛ ହେଇଛି ଏଡ଼ିକି ଟିକେ? କାଇଁ କେମିତି ମନକୁ ଉଠିଛି? ତମେ ଜାଣିଛ ଏଇଟା ତେଜପତ୍ର?
ତେଜପତ୍ର ଟି, ହଁ ହଁ, ତେଜପତ୍ର।
ତେଜପତ୍ର ସବୁ ମାଳତୀ ଗଛ, ମନି ପ୍ଲାଣ୍ଟ ସବୁ ଘର ଯାକ ମାଡ଼ି ଯାଇଛି ନା? ହଁ, କାଢିଦିଅ, ଅସନା ଦେଖାଯାଉଛି।
ଏଟା କଣ କହିଲ, ଏଇଟା ମାଳତୀ ମନି ପ୍ଲାଣ୍ଟଟା ଯଦି, ହଁ, ମନି ପ୍ଲାଣ୍ଟ ଯଦି କଣ କହିଲ ପଶ୍ଚିମ ପଟେ ମାଡ଼ିବ ତାହେଲେ ତମର ଶୁଭ।
ପୁରା ଗଛ ଏମିତି ଢାଙ୍କି ଦେଇଛି, ଘର ଜଣା ପଡୁନି। ଆଉ ପଶ୍ଚିମ ପଟେ ଆମର ହଉଛି, ଆଉ
ସେପଟେ ତମ ରୁମ୍ ପଟେ।
ସେପଟେ ଆଉ ଜାଗା ଅଛି?
ଆଉ ଜାଗା ତ ନାହିଁ ମଡ଼ିବ କୋଉଠି? ସେ
ଛାତ ଉପରେ ଗୋଟେ ଥୋଇଦେଲେ ହୁଅନ୍ତା, ଯୋଉ ଏଥିରେ ଗୋଟେ ବାଉଲରେ।
ହଁ, ସେଇଟାକୁ ଟିକେ କରିକି ମଡ଼େଇଲେ ହଁ ହବ।
ନହେଲେ ପାଣି ଟାଙ୍କି ପାଖେ, ମୁଁ ଭାବୁଥିଲି ପାଣି ଟାଙ୍କି ପାଖେ ଖଣ୍ଡେ ନେଇକି ପକେଇଦେଲେ ସେ ପାଣିରେ ମାଡ଼ିଯାଆନ୍ତା, ଆଉ ସବୁ ଗଛ ତ ଉଠି ଯାଉଛି।
ହୁଁ, ସିଏ ହଁ ହଁ, ସେଇଆ ସେଇ ଦରକାର। ସେଇ ପଶ୍ଚିମ ପଟେ ଲଗେଇଲେ ଶୁଭ। ମୁଁ ଛାଡ଼ିଛି
ଦେଖିବା କରିବା।
ସେ ବୋଧେ ବିନି ମଞ୍ଜିଟା ଆଉ ତ ଟିକେ ଟିକେ
ଆଉ ବିନ୍ ତ ଆମର ଲାଗିଲାନି, ବିନ୍ କେତେ ବାହାରେ।
ବିନ୍ ମୁଁ ଆଣିଥିଲି।
ଏ ମମି, ସେ ହରଗୌରା ଆଣିକି ବାଟିକି ଲଗେଇବା।
କୋଉଠି ଲଗେଇବ?
ପତ୍ର।
ତା ଶୁଖେଇଲେ ହବନି।
ମୁଣ୍ଡ ନେବୁ?
ଶୁଖେଇ କଣ ସେମିତି ବାଟିକି ଲଗାନ୍ତି ବା।
ହଁ ବା, ଶୁଖେଇକି ସିଏ ନୁହଁ, ତମେ ଏତେ ଶୁଖେଇଥିବ, ସେ ଏତିକି ହେଇଯିବ।
ହୁଁ।
ଶୁଖେଇ
ନାଇଁ, ଆମେ ଏମିତି ପତ୍ର ନେଇ ଆସୁ, ସେଇ କଞ୍ଚା ପତ୍ର ମା ବାଟିଦବ ଲଗେଇବ। ଦଶହରାକୁ ତ ଯେମିତି ହଉ ଲଗାନ୍ତି ଆଉ। ମାନେ ତମେ କହୁଛ ଶୁଖେଇକି ଚୁରିକି ପାଣି ମିଶେଇକି ନା କଣ?
ମାନେ ଯୋଉ ଫୁଲ ପତର କି କଞ୍ଚା ପତର ନା, ହେଲେ ସେ ତାକୁ ତମେ କୁଲେଇ ଶୁଖେଇଥିବ, ସେ ଏତିକି ହେଇଯିବ।
ହଁ। ହୁଁ।
ଶୁଖେଇ ଶୁଖେଇ ଯେତେବେଳେ ଏତିକି ହବ, ସେ ବାଟିଦବ, ସେ ମେଞ୍ଚେ ମେଞ୍ଚେ ସଞ୍ଚ ଲଗେଇବ।
ମମିଙ୍କ କଥାର କିଛି ଲଜିକ ହେଲାନି।
ହଁ ବା, ମଝିଆଣି ବୋଉ ବା ଶୁଖାନ୍ତି।
ଶୁଖାଇକି ରଖନ୍ତି।
ଆରେ ଶୁଣ, ମହୁ
ନାଇଁ, ସେ କଥା କହୁଛ ଯେ ମୁଁ କହିଲି ଶୁଖେଇକି କାହିଁକି ଲଗେଇବ କଣ ମାନେ?
ନା, ପୁରା ଶୁଖିବନି।
ହଁ। ଓହୋ, ସେ ଏତିକି ହେଇଯିବ, ତାକୁ ବାଟିକି ଲଗେଇବ।
ହେଲେ ଅଇକା ତମେ ତୋଳିଦବ, ତୋଳି ଦେଇକି ତାକୁ ଖରାରେ ଥୋଇଦବ, ସଞ୍ଜ ବେଳକୁ ବାଟିବ।
ଝାଉଁଳି ଯିବ। ଝାଉଁଳି ଯିବ ଆଉ। ଓହୋ, ସେ କଥା କହୁଛ।
ହଁ।
ଆଉ ସେ ତ ଗୋଟେ କଥା।
ଆରେ ମମି, ବାଉଁଶ ଆଣିବୁ?
କଣ ଇଆଡ଼େ କରୁଛି, ସିଆଡ଼େ ଦଉନୁ ଇଏ ଦିଆସିଲି।
ନିଆଁ ଲଗେଇଦେଲା,
ଏଇଠି ନିଆଁ ଲଗା ହବ ଏଗୁରା ସବୁ।
ହଁ,
ନିଆଁ ଲଗେଇଦେ, ଜଳି ଦେବା ପୋଡ଼ି ଦେବୁ।
ଦିଆସିଲିଟା ନିଆଁ।
କୋଉଠି ଯୋଉ 10 ମଞ୍ଜି?